ରାଜ୍ୟରେ ପ୍ରତିଷ୍ଠା କରାଯାଇଥିବା କ୍ୱାରେଣ୍ଟିନ୍ କେନ୍ଦ୍ର ଏବଂ ଅସ୍ଥାୟୀ ମେଡିକାଲ କ୍ୟାମ୍ପଗୁଡ଼ିକର ପରିଚାଳନା ଲାଗି ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଛି ଗାଇଡଲାଇନ୍। ଏସବୁ କେନ୍ଦ୍ରଗୁଡ଼ିକରେ ଯେପରି ସଂକ୍ରମଣ ନ ଘଟେ, ଏଥିଲାଗି ଗାଇଡଲାଇନ୍ ଜାରି ହୋଇଛି। କେନ୍ଦ୍ରଗୁଡ଼ିକରେ କ'ଣ ସବୁ କରିବେ, କ'ଣ କରିବେ ନାହିଁ, ଏହାକୁ ନେଇ ଓଡ଼ିଆରେ ଲେଖାଥିବା ଏକ ମାର୍ଗଦର୍ଶିକା ସମସ୍ତ କେନ୍ଦ୍ରରେ ପ୍ରଦର୍ଶିତ ହେବ। ଯଦି କାହା ପାଖରେ ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ଅନ୍ୟମାନଙ୍କଠାରୁ ତାଙ୍କୁ ଅଲଗା କରି ରଖାଯିବ। ଏଭଳି ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କୁ ନିକଟ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯିବ। କ୍ୱାରେଣ୍ଟିନ୍ ସେଣ୍ଟରରେ କୌଣସି ଅନ୍ତେବାସୀଙ୍କୁ ରହିନାହାନ୍ତି, ତେବେ ସେହି କେନ୍ଦ୍ରକୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଗର୍ଭବତୀ ମହିଳା, 5 ବର୍ଷରୁ କମ୍ ବୟସର ଶିଶୁ, ଦିବ୍ୟାଙ୍ଗ ବ୍ୟକ୍ତି, 60 ବର୍ଷରୁ ଅଧିକ ବ୍ୟକ୍ତି, କିନ୍ନର ଏବଂ ଅନ୍ୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପ୍ରାଥମିକତା ଦେବାକୁ କୁହାଯାଇଛି। ସେମାନଙ୍କର ନମୁନା ଯାଞ୍ଚ କରିବା ସହିତ ନେଗେଟିଭ୍ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ପରାମର୍ଶ ଦିଆଯାଇଛି। ଅସ୍ଥାୟୀ ମେଡିକାଲ କ୍ୟାମ୍ପଗୁଡ଼ିକର ସାମାଜିକ ଦୂରତ୍ୱ ଯେପରି ପାଳନ ହୁଏ, ସେଥିଲାଗି ଯଦି ସମ୍ଭବ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ କୁହାଯାଇଛି। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ଗାଇଡଲାଇନ୍ ଜାରି କରିଛନ୍ତି।